ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକ ରହିଛି। ଆଜିର ବ୍ୟସ୍ତବହୁଳ ଦୁନିଆରେ ସ୍ୱାସ୍ଥ୍ୟ ପ୍ରତି କେହି ଯତ୍ନବାନ ହେଉନାହାନ୍ତି। ତେଣୁ କ୍ୟାପିଟାଲ ହାଇସ୍କୁଲ 1983 ବ୍ୟାଚ୍ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। CHS 83 Welfare Society, Utkal Karate School ଓ କେୟାର ହସ୍ପିଟାଲର ତତ୍ତ୍ୱାବଧାନରେ ସ୍ଥାନୀୟ ଉତ୍କଳ କରାଟେ ସ୍କୁଲ ପରିସରରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ପୁରାତନ ଛାତ୍ର, ଶିକ୍ଷକ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପୁରାତନ ଛାତ୍ର ସଂସଦ ଦୀର୍ଘ ଦିନ ଧରି ସାମାଜିକ ସେବା କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛନ୍ତି। ଏହା ସହ ପୁରାତନ ଛାତ୍ରମାନଙ୍କର ବିଶେଷ ଭାବେ ଯତ୍ନ ନେଇ ଆସୁଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ସଦସ୍ୟମାନେ କହିଛନ୍ତି।
ଏ ହେଲ୍ଥ ଚେକଅପ୍ର ମୂଳ ଉଦ୍ଦେଶ୍ୟ ଥିଲା ଆମମାନଙ୍କର ଲାଇଫଷ୍ଟାଇଲ୍ ଯାହା ବି ଥାଉ ନା କାହିଁକି, ଆଜି ଆମେ ସମସ୍ତେ ଜାଣିପାରିଲୁ ଆମ ଦେହରେ କ'ଣ ଅଛି ରୋଗ। ୱାନ୍ ସେକେଣ୍ଡ ଥିଙ୍ଗ ହେଲା ୟାର ଯେଉଁ ପ୍ରିଭେନ୍ସନ୍ ମେକାନିଜିମ୍ କ'ଣ କଲେ ଆମେ ଆଗକୁ ଏନଦର 10 ଇୟର୍ସ, 20 ଇୟର୍ସ ଯେମିତି ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବା, ସେ ବିଷୟରେ ଆଜି ସଚେତନତା ଆମର ଆରମ୍ଭ ହେଇଛି। ଆଉ ଏ ସଚେତନତା ପ୍ରାୟ ଆମର ଜାରି ରହିବ। ପ୍ରତି ମାସରେ ଆମେ ଚେଷ୍ଟା କରିବୁ ଏମିତି ହେଲ୍ଥ କ୍ୟାମ୍ପ କରି ଲୋକମାନଙ୍କୁ ଆୱାରନେସ୍ ଦେବୁ କେମିତି ନିଜକୁ ସୁସ୍ଥ ରଖିବେ।
83 କ୍ୟାପିଟାଲ ହାଇସ୍କୁଲ ବ୍ୟାଚ୍ର ସବୁ ବନ୍ଧୁମାନଙ୍କର ଗୋଟେ ପ୍ରୟାସ ହେଲା ଯେ ଆମର ହେଲ୍ଥ କେମିତି ଭଲ ରହିବ। ସେଇଥିପାଇଁ ଆମେ ସମସ୍ତଙ୍କୁ ଏକତ୍ରିତ କଲୁ। ଯେହେତୁ ଆମର ସାଙ୍ଗ ବିନ୍ଧାଣୀ ସାର୍, ସିଏ ଆମକୁ ହେଲ୍ଥ ପାଇଁ ହେଲ୍ପ କଲେ। ସବୁ ଟେଷ୍ଟ କଲା ପରେ ଜଣାପଡ଼ିଲେ ଆମେ ଆଗକୁ କେମିତି କ'ଣ ପଦକ୍ଷେପ ନେବୁ ଆଉ ସୁସ୍ଥ ରହିବୁ। ସେଇଥିପାଇଁ ଆମର ସମସ୍ତଙ୍କର ଅଶେଷ ଧନ୍ୟବାଦ ତାଙ୍କୁ, ସାର୍ଙ୍କୁ। ଯାହା ହଉ, ଆସିକି ଆମ ସମସ୍ତଙ୍କର ଏଇଟା କଲେ ଆଉ ଆମେ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆମର 83 ବ୍ୟାଚ୍କୁ ନେଇ ଗୋଟେ ୱେଲଫେୟାର ସୋସାଇଟି କରାହେଇଛି ଯେ ସବୁ ଗ୍ରୁପ୍ ଭିତରେ କେମିତି ହେଲ୍ଥ ସମସ୍ତଙ୍କର ଭଲ ରହିବ, ସେଇଟାକୁ ନେଇକି ଆମେ ଏଇଟା ଆସୋସିଏସନ୍ କରୁଛୁ। ତା ସହିତ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ବି ଆମେ କରୁଛୁ। ଆର ମାସରେ ହେଇଥିଲା ଆମର ପ୍ଲାଣ୍ଟେସନ୍ ହେଇଥିଲା, ଏ ମାସରେ ହେଲ୍ଥ ଚେକଅପ୍ ଅଛି, ଆର ମାସରେ ବ୍ଲଡ଼ ଡୋନେସନ୍, ଆଉ ଦୁଇଟା ବଡ଼ ବଡ଼ ପ୍ରୋଗ୍ରାମ୍ ଆସିବାକୁ ଯାଉଛି। ଆଜି 150 ଉପରେ ଗ୍ୟାଦରିଂ ହେଇଛି। ଆମର 83 batch total family plus ଆଲୁମିନିର କେତେଜଣ ଓଲ୍ଡ ମେମ୍ବର ବି ଆସିଥିଲେ, ଆଉ ବାକି ଆମର କରାଟେ ଆସୋସିଏସନ୍ ପିଲା ସବୁ ମିଶିକି ଏକତ୍ରିତ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ।
କ୍ୟାପିଟାଲ ହାଇସ୍କୁଲ 83 ମସିହା ବ୍ୟାଚ୍ର ଯେଉଁ କରିଛନ୍ତି ପ୍ରୋଗ୍ରାମ୍ ହେଲ୍ଥ ଚେକଅପ୍, ମୁଁ ବି ଜଣେ 83 ମସିହାର ଛାତ୍ର। ସୋ ଏହା ଦ୍ୱାରା ଆମେ ସାଙ୍ଗମାନେ ଆଉ ଆମ ସାଙ୍ଗମାନଙ୍କର ପରିବାର ଯେଉଁମାନେ ଆସୁଛନ୍ତି ବା ବାହାର ଲୋକ ବି ଯେଉଁମାନେ ଆସୁଛନ୍ତି, ସେମାନଙ୍କର ହେଲ୍ଥ ଚେକଅପ୍ କରି ଗୋଟେ ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଆସିବା ଦରକାର ଯେ ଆମର ସ୍ୱାସ୍ଥ୍ୟର କ'ଣ ସମ୍ପର୍କ ମାନେ କଣ୍ଡିସନ୍ ଅଛି ଏବଂ ଏଇଥିରୁ ବି ବହୁତ ବଡ଼ ବଡ଼ ରୋଗ ଧରା ପଡ଼ିପାରେ ଏବଂ ସେଥିରେ ବି ଆମେ ବଞ୍ଚି ଯାଇପାରୁ। ତେଣୁ it's a great job.